ଶାରଦୀୟ ଦୁର୍ଗା ପୂଜାରେ ମୋ ଗ୍ରାମବାସୀ ଏବଂ ସହରବାସୀମାନଙ୍କୁ ମୁଁ ଶୁଭେଚ୍ଛା, ଶୁଭକାମନା କାମ୍ୟା ଟିଭି ମାଧ୍ୟମରେ ଜଣାଉଅଛି। 2 ବର୍ଷ ହେଲାଣି ଯେଉଁ କୋଭିଡ଼ ମହାମାରୀ ଯୋଗୁଁ ଏ କୌଣସି ପର୍ବ ଦୁର୍ଗା ପୂଜା ପାଳନ କରିହେଉନଥିଲା। ଆଜି ଯେଉଁ ସୁଯୋଗ ମିଳିଅଛି, କୋଭିଡ଼ର କୌଣସି ନାହିଁ କଟକଣା, ତେଣୁକରି ମୁଁ ଗ୍ରାମବାସୀ ଏବଂ ସହରବାସୀଙ୍କୁ ଅନୁରୋଧ କରୁଅଛି, ଦୁର୍ଗା ପୂଜା ସପରିବାର ସହିତ ପାଳନ କରନ୍ତୁ। ଏବଂ ମୁଁ ଦୁର୍ଗା ମାଆଙ୍କୁ ପ୍ରାର୍ଥନା କରୁଅଛି ଯେ କୋଭିଡ଼ ମହାମାରୀ ପରି କୌଣସି ମହାମାରୀ ଆମ ଗ୍ରାମକୁ, ସହରକୁ, ଦେଶକୁ ନ ଆସୁ ଏବଂ ସବୁ ବର୍ଷ ଭଗବାନଙ୍କ ଆଶୀର୍ବାଦରେ ଦୁର୍ଗା ପୂଜା ଭଲରେ ସମସ୍ତେ ପାଳନ୍ତୁ। ଏହା କହି ମୁଁ ଅନୁରୋଧ କରୁଛି, ସମସ୍ତେ ମାନେ ଭଲରେ ଦୁର୍ଗା ପୂଜା ପାଳନ କରନ୍ତୁ।